ଚାଲ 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 ଚାଲ, ମାରି ଚାଲ, ମାରି ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back our channel.
ସାଙ୍ଗମାନେ, ଆଜି ଦେଶୀ ଷ୍ଟାଇଲରେ ଗ୍ରିଲ୍ ଚିକେନଟା ବନେଇବା ଆଉ ତାକୁ ଗ୍ରେଭି ବି କରିବା, ଭାତରେ ଖାଇବା, ଠିକ ଅଛି?
ଆମ ଭିଡିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମ ଭିଡିଓର ମଜା ନିଅନ୍ତୁ।
ଓଡ଼ିଆ ଚ୍ୟାନେଲ ଭାଇମାନେ
ସବସ୍କ୍ରାଇବ କରନ୍ତୁ।
ଆଉ ଚନ୍ଦନ ଭାଇ, ଏଟା କିସ କୁକୁଡ଼ା ଗୋ?
ଏଟା ଭାଇ ଅଷ୍ଟ୍ରେଲିଆ କ୍ୟାମ୍ବେଲ।
ହାଁ?
Australia Campbell. ସାଙ୍ଗମାନେ, ଏବେ ଏଥିରେ ଲୁଣ ଦେଇଦବା। ଲୁଣ ଦେଇକି ଭଲ କରି ଘଷିଦବା। ୟା ଛୋଟ ଛୋଟ ପାଖୁ ଅଛି ନା, ପୁରା କ୍ଲିନ୍ ହେଇଯିବ, ପରିଷ୍କାର। ୟାକୁ ଏବେ ଟିକେ ଆଞ୍ଚରେ, ନିଆଁ ଆଞ୍ଚରେ ସେକିଦବା।
ଆମେ ଓଡ଼ିଆ ଭାରି ବଢିଆ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ତା ଭିତରେ ସବୁ ବାହାରିକି ଦିଆହବ ନା?
ହଁ, ପୁରା ଟୋଟାଲଟା ରହିବ। ଏଇଠି ଖାଲି ଟିକେ କଣା କରିକି ଏଟା ବାହାର କରିଦେଲେ।
ଓକେ। କୃଷ୍ଣା, ଭେଜିଟେବଲର କିସ କିସ ଅଛି?
ପିଆଜ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ।
ମଜା ଆସିଯିବ ଖାଇଲେ।
ତନ୍ଦୁର ତାକୁ ସେକିଲା ପରେ ଆମେ ଗ୍ରେଭି କରିବା।
ତାପରେ ଏମିତି ରହିବ।
ଏଇରକମ।
ଭାଇ।
ହଁ।
ଦେଖ ଦେଖି, ଠିକ ଅଛି?
ଦେଖିବା।
ରେଡି ଭାଇ, ପୁରା ରେଡି।
ପୁରା ଭାଇ ଦାଗ ମାରି ଦେଇଛି, ଓକେ ନା?
ହଁ, ଠିକ ଅଛି। ଚାଲ ଚାଲ, ଏବେ ଚାଲ ଚାଲ ଚାଲ, ଧୁଆ ଧୁଇ ସରିଲା, ଚାଲ। ସାଙ୍ଗମାନେ, ଏବେ ଧୁଆ ଧୁଇ କାମ ପୁରା ଶେଷ। ଏବେ ଯିବା ରୋଷେଇ ଆଡ଼କୁ, ଠିକ ଅଛି? ତା ପ୍ରୋସେସଟା ଦେଖିବା। ଆଉ ଏମିତିକା ଆହୁରି ୟୁନିକ୍ ଷ୍ଟାଇଲର କିଛି ଫୁଡ୍ ଆମ ଆପଣଙ୍କ ପାଖକୁ ନେଇ ଆସିବୁ। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯାଆନ୍ତୁ ସାଙ୍ଗମାନେ। ବହୁତ ୟୁନିକ୍ ରେସିପିଟା ଅଛି, ଟ୍ରାଏ କରିକି ଦେଖିବେ। ତ ଚାଲନ୍ତୁ ଆମ ପ୍ରୋସେସ୍।
ପ୍ରଥମେ ଏଥିରେ କିଛି ଦହି ନେଇଛେ, ଦହି। ତାପରେ ସୋରିଷ ତେଲ ଦବା, କାଶ୍ମୀରୀ ଲଙ୍କା ଗୁଣ୍ଡ, ହାତ ପେସା ଧଣିଆ ଗୁଣ୍ଡ, ଆୱାର ଭିଲେଜ କୁକିଂ ର ସ୍ପେଶାଲ ଗରମ ମସଲା। ଟିକେ ଭଲ କରି ଦେଇଦବା ଗରମ ମସଲା, ଆଉ ଭଲ କରି ମିକ୍ସ କରିଦବା। ଧଣିଆ ପତ୍ର, ଲେମ୍ବୁ, ସ୍ୱାଦ ଅନୁଯାୟୀ ଲୁଣ, ହାତ ପେସା ଜିରା ଆଉ ସୋରିଷ ଗୁଣ୍ଡ। ଧଣିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଟମାଟୋ ୟା ଭିତରେ ଦେଇଦବା। ରସୁଣ ବି ଦେଇଦବା, କିଛି ଗୁଟିକା ରସୁଣ।
ୟାକୁ ଏବେ ଭଲସେ ବାନ୍ଧିଦେବା। ଏବେ ରେଡି ହେଇଛି ଗ୍ରିଲ୍ ପାଇଁ କି ଗ୍ରିଲ୍ କରିବା, ସେକି ଆଣିବା।
ଖାଲି ସେକି ଆଣିବା।
ଚଲ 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 ଚଲ, ସେକ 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 ସେକ।
ସିଏଟା ହେଇଯାଉ, ତାହେଲେ ଘୁରିଦେବା। ସେଟା ହେଇତେ କମ୍ ଟାଇମ୍ ଲାଗିବ, ଗଳା ନା।
କମ ଟାଇମ୍ ଲାଗିବ ନା?
ସେ ସାଇଡଟା ଭାଇ ଇଟା ଘେରି ଦିଅ ତ।
ଗୋଟେ ସାଇଡ୍ ନ ଘେରିଲେ ହବ।
ବଟର। ସାଙ୍ଗମାନେ, ଏବେ ତ ଗ୍ରିଲ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା କଲର୍ ଆସିଛି, ମସ୍ତ କଲର୍। ଏବେ ୟାକୁ କାଟିକି ଆମ ଗ୍ରେଭିରେ ପକେଇବା। ଯେଉଁ ମସଲାଟା ତିଆରି କରିଛେ ଗ୍ରେଭିଟା, ସେ ଗ୍ରେଭିରେ ପକେଇବା ୟାକୁ। ତାପରେ ଭାତରେ ଖାଇବା। ଆଉ ଓ ଜବରଦସ୍ତ!
ସେକା ଶୁଖି କାମ ଶେଷ। ଏବେ ୟାର ଗ୍ରେଭି ବନେଇବା। ଏଇ ବସେଇବା। ସାଙ୍ଗମାନେ, ଏବେ ସୂର୍ଯ୍ୟମୁଖୀ ତେଲ ଦେଇଦେବା। ଅଳିଚ, ଲବଙ୍ଗ, ମିଠା କାଠ ଏଥିରେ ଦେଇଦେବା। ଏଥିରେ ପ୍ରଥମେ ପିଆଜ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ଭାଇ, ଏଥିରେ ଅଦା ରସୁଣ ଦେଇଦେବା।
ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇବା। ଏବେ ଆୱାର ଭିଲେଜ କୁକିଂ ର ଗରମ ମସଲା ପକେଇବା, ସ୍ପେଶାଲ ଗରମ ମସଲା। ଏବେ ହାତ ପେଶା ଧନିଆ ପାଉଡର ପକେଇବା। ଏବେ ଟମାଟୋ ପକେଇଦବା। ଏବେ ଅଳ୍ପ ଟିକେ ପାଣି ଦେଇଦବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦବା।
ସାଙ୍ଗମାନେ, ଇଏ ଏବେ ଭଲକିରି ପୁରା ଗ୍ରିଲ୍ ହେଇଯାଇଛି। ୟା ତାର ଏକା ବି ସବୁ ବାହାର କରିଦେଇଛେ। ଏବେ ୟାକୁ ଛୋଟ ଛୋଟ ପିସ୍ କରିକି କରି ତିଆରି କରିବା, ବୁଝିଲେ ନା?
ପୁରା ମଝିରୁ ମାର। ପୁରା ହେଇଛି ନା?
ପୁରା ହେଇ।
ପୁରା ମସ୍ତ ହେଇଛି ମାଂସଟା।
ଖା କାନୁ, ଖା।
ଦେ ଗୋଟେ ପିସ୍।
ମାଂସ କଟା ପୁରା ରେଡି। କାନୁ, ଏଥର ମାଂସଟା ଗ୍ରେଭିରେ ପକାଅ।
ଢାଳିବା ଭାଇ, ଢାଳ ଢାଳ ଭାଇ।
ସାଙ୍ଗମାନେ, ଟିକେ ଢାଙ୍କି ଦବା। ଟିକେ ବଟର ଢାଳି ଦବା।
ଏବେ ଫାଇନାଲ ଟଚ୍, କିଛି ଧନିଆ ପତ୍ର।
ସାଙ୍ଗମାନେ, ଏବେ ତ ବନାବୁନି ପୁରା ଶେଷ, ଖାଇବାଟା ବାକି ଅଛି, କିନ୍ତୁ ଖାଇବାଟା କମ୍ପ୍ଲିଟ୍ ଦେଖେଇ ପାରିବୁନି କାହିଁକି ନା ଲାଇଟ୍ ସର୍ଟ। ତ ଆମେ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ବାଇ ବାଇ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।
ନୂଆ ରେସିପି ଘରେ ଘରେ ଟ୍ରାଏ କରନ୍ତୁ।
ଟେଷ୍ଟ କର କହିଛି ନା, ଗ୍ରିଲ୍ ହେଇଛି ତ? ଚલો ଉଦୟ, ଗୋଟେ ଟେଷ୍ଟ କର ଦେଖିଏ।
ଭାଇ, ଗ୍ରିଲ୍ ଚିକେନ କାରି ପିସ୍ ଗୁଡାକ ହେଇଛି ନା ଭାଇ, ମାନେ ପୁରା ଏକଲା ସବୁ ଖାଇ।
ଜବରଦସ୍ତ ଟେଷ୍ଟ ହେଇଛି। ରେସିପିଟା ଟ୍ରାଏ ନିଶ୍ଚୟ କରିବେ।